ନାବାଳିକାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ଭିଜୁଆଲ ଏଡିଟର ପ୍ରକାଶ ପରିଡ଼ା ଗିରଫ। ନାବାଳିକାର ଭାଇଙ୍କୁ ଆଲବମ୍ ସିରିଏଲରେ ଆକ୍ଟିଂ ଦେବାକୁ କହି ପ୍ରଥମେ ତାଙ୍କ ଭାଇ ସହ ସମ୍ପର୍କ ବଢ଼ାଇଥିଲା ପ୍ରକାଶ। ପରେ ତାଙ୍କ ନାବାଳିକା ଭଉଣୀର ମୋବାଇଲ ନମ୍ବର ଆଣି ତାକୁ ଦିନ ରାତ୍ରି ଅଶ୍ଳୀଳ ମେସେଜ ଓ ଫଟୋ ପଠାଉଥିଲା ଅଭିଯୁକ୍ତ ପ୍ରକାଶ। ତେବେ ବାରମ୍ବାର ପ୍ରକାଶ ଏଭଳି ଅଶ୍ଳୀଳ ମେସେଜ ଓ ଫଟୋରେ ଅତିଷ୍ଠ ହୋଇ ତିନି ମହଲା ବିଲ୍ଡିଂ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲା ନାବାଳିକା ଜଣକ। ମେଡିକାଲରେ ଚିକିତ୍ସିତ ହେଉଥିବା ନାବାଳିକାର ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ମାମଲା ରୁଜୁ କରିବା ସହିତ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି।
2 ମାସ ପୂର୍ବରୁ ଜଣେ ବ୍ୟକ୍ତି ଜଣେ ମାଇନର ଝିଅଙ୍କୁ ଅଶ୍ଳୀଳ ମେସେଜେସ୍ ପଠାଉଥିଲେ ଏବଂ ତାଙ୍କର ଫଟୋଗ୍ରାଫ, ଯେଉଁଟା ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ପିକ୍ଚରକୁ ଡାଉନଲୋଡ଼୍ କରିକି ତାକୁ ମଧ୍ୟ ତାଙ୍କ ପାଖକୁ ପଠାଉଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଥିଲେ। ଏବଂ ଲାଷ୍ଟରେ ଅତିଷ୍ଠ ହେଇକରି ଯେ ଭିକ୍ଟିମ୍, ଯିଏ ଜଣେ ମାଇନର ଝିଅ, ସେ try to commit suicide, ଆତ୍ମହତ୍ୟାର ଆଟେମ୍ପ୍ଟ କରିଥିଲେ ଏବଂ ତାଫଳରେ ତାଙ୍କର ସିଭିୟର ଇଞ୍ଜୁରିଜ୍ ମଧ୍ୟ ହେଇଥିଲା। ଏଇ କେସ୍ରେ ମୁଖ୍ୟ ଏଇ କେସ୍ରେ ଅଭିଯୁକ୍ତ ପ୍ରକାଶ ପରିଡ଼ାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କ ପାଖରୁ ଯେଉଁ ଆଇଫୋନ୍ରୁ ସେ ୟୁଜ୍ ମେସେଜେସ୍ ପଠାଇଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି ଏବଂ ଏହାର ତଦନ୍ତ ଆମେ ଜାରି ରଖିଛୁ।